ଖଣି ଅଞ୍ଚଳରେ ବଢ଼ି ଚାଲିଛି ହାତୀଙ୍କ ଆତଙ୍କ। ଅତ୍ୟଧିକ ଖଣି ଖନନ ଏବଂ ଗଛ କାଟି ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାକୁ ଲାଗିଛି। ଫଳରେ ବନ୍ୟ ଜୀବଜନ୍ତୁ ସବୁ ଗାଁ ମୁହାଁ ହେଉଛନ୍ତି। କେତେବେଳେ ହାତୀ ଆକ୍ରମଣରେ ମଣିଷର ଜୀବନ ଯାଉଛି ତ ଆଉ କେତେବେଳେ ଲୋକଙ୍କ ଆକ୍ରମଣରେ ହାତୀର ଜୀବନ ଯାଉଛି। ପରିସ୍ଥିତି ଭୟଙ୍କର ହେଲାଣି। ଏଭଳି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ମାଲଦା ପଞ୍ଚାୟତ କେନାଭେଟା ଗ୍ରାମରେ। ଏକ ଗୋଠଛଡ଼ା ଦନ୍ତା ହାତୀର ଘର ଭାଙ୍ଗିବା ସହିତ ଗହ୍ମା ମୁଣ୍ଡା ଓ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିଛି। ଫଳରେ ସ୍ୱାମୀ ସ୍ତ୍ରୀ ଖଣ୍ଡିଆ ଖାବରା ହୋଇ ପଡ଼ି ରହିଥିବା ବେଳେ ତାଙ୍କୁ ଯୋଡ଼ା ଟିସ୍କୋ ମେଡିକାଲକୁ ନିଆଯାଇଥିବା ଜଣାପଡ଼ିଛି। ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନଥିବା ଅଭିଯୋଗ ହେଉଛି। ବନ ବିଭାଗ ଅଧିକାରୀ କରୁଛନ୍ତି କ'ଣ? ଖାଲି ଖଣି କମ୍ପାନୀମାନଙ୍କଠାରୁ ଟଙ୍କା ନେଇ ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରୁଛନ୍ତି କି ବନ ବିଭାଗ କର୍ମଚାରୀ? ତାଙ୍କ କାର୍ଯ୍ୟ ସେମାନେ ଠିକ୍ ଭାବେ ତୁଲାଉନାହାନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି ଅଞ୍ଚଳରେ। ତେବେ ହାତୀକୁ ସ୍ଥାନାନ୍ତରିତ କରାଯିବା ସହ ଆକ୍ରମଣର ଶିକାର ହୋଇଥିବା ପରିବାରକୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଯଦି ଏଥିପ୍ରତି ବନ ବିଭାଗ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ସମସ୍ତ ଆଦିବାସୀମାନେ ଏକତ୍ରିତ ହୋଇ ବନ ବିଭାଗ କର୍ମଚାରୀମାନଙ୍କୁ ଭଲକି ପାନେ ଦେବାକୁ ପଡ଼ିବ ବୋଲି ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। କୋଇଡ଼ାରୁ ଦିଲ୍ଲୀପ ମହାକୁଡ଼ଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।